କାଉଡ଼ିଆଙ୍କ ପାଇଁ ଯୋଗୀ ସରକାରଙ୍କ ବଡ଼ ନିର୍ଦ୍ଦେଶ। ଏଣିକି ରାସ୍ତାକଡ଼ ହୋଟେଲ, ଢାବା ନିଜ ବୋର୍ଡରେ ଲେଖିବେ ମାଲିକଙ୍କ ନାଁ। ହିନ୍ଦୁ ହୋଟେଲରେ କାଉଡ଼ିଆ ଶ୍ରଦ୍ଧାଳୁଙ୍କୁ ଆମିଷ ଖାଦ୍ୟ ଦେଉଥିବା ହୋଇଥିଲା ଅଭିଯୋଗ। ମାଇକ୍ରୋସଫ୍ଟ ସର୍ଭର ଡାଉନ୍ ଘଟଣା, ଧୀରେ ଧୀରେ ସୁଧୁରୁଛି ସ୍ଥିତି। ଏଭିଏସନ ମନ୍ତ୍ରଣାଳୟର ସୂଚନା, ବିମାନ ଚଳାଚଳ ସ୍ୱାଭାବିକ ହେଉଛି। ଯେଉଁମାନଙ୍କର ବିମାନ ହୋଇଛି ବାତିଲ, ଫେରିବ ସେମାନଙ୍କ ଟଙ୍କା। ଆଣ୍ଟିଭାଇରସରେ ଭୁଲ ଅପଡେଟ୍ ପାଇଁ 15 ଘଣ୍ଟା ଧରି ବନ୍ଦ ହୋଇଯାଇଥିଲା ମାଇକ୍ରୋସଫ୍ଟର ସର୍ଭର। ଶଙ୍ଖ ଭବନର ହେବ ତଦନ୍ତ। ଗଣମାଧ୍ୟମ ପ୍ରଶ୍ନର ପ୍ରତିକ୍ରିୟାରେ ରାଜସ୍ୱ ମନ୍ତ୍ରୀଙ୍କ ଉତ୍ତର, ଯାହା ଅନ୍ୟାୟ ହୋଇଛି ତାର ତଦନ୍ତ ହେବ। ସଡ଼କର କିସମକୁ ଘରବାଡ଼ିରେ ପରିବର୍ତ୍ତନ, ବିଜେଡିର ପାର୍ଟି ଅଫିସ ତିଆରି ହୋଇଥିବା ନେଇ ହୋଇଛି ଅଭିଯୋଗ। ଆଉ ସ୍କୁଲ ପିଲାଙ୍କୁ ମିଳିବନି ପାଣିଆ ଡାଲି, ବଢ଼ିପାରେ ମଧ୍ୟାହ୍ନ ଭୋଜନ ଦର। ବିଚାରାଧୀନ ରହିଛି ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଦିଆଯାଉଥିବା ପ୍ରସ୍ତାବ। ଦର ବୃଦ୍ଧି ଯୋଗୁଁ ଖାଦ୍ୟର ମାନ କମିଥିବା ନେଇ ହୋଇଥିଲା ଅଭିଯୋଗ। ଯୁକ୍ତ ଦୁଇ ପ୍ରଥମ କଟ୍ ଅଫ୍ ମାର୍କ ପ୍ରକାଶିତ। କଳା, ବାଣିଜ୍ୟ ଓ ବିଜ୍ଞାନରେ ଶୀର୍ଷରେ ରେଭେନ୍ସା। ବିଜ୍ଞାନରେ 91.50, ବାଣିଜ୍ୟରେ 77 ଓ କଳାରେ 75.17% କଟ୍ ଅଫ୍। ଅଗଷ୍ଟ 1ରୁ ଆରମ୍ଭ ହେବ ପାଠପଢ଼ା। ଯୁବତୀଙ୍କ ମୁଣ୍ଡରୁ ଛୁଞ୍ଚି ବାହାରିବା ଘଟଣା। ଯୁବତୀଙ୍କ ମୁଣ୍ଡରେ ହୋଇଛି ଅସ୍ତ୍ରୋପଚାର, ବାହାରିଲା ଆଉ 7 ଛୁଞ୍ଚି। ଗତକାଲି ଅପରେସନ ପରେ ବାହାରି ସାରିଛି 73ଟି ଛୁଞ୍ଚି। ବଙ୍ଗୋପସାଗରରେ ସକ୍ରିୟ ଅବପାତ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଘଣ୍ଟା ପ୍ରତି 3 କିଲୋମିଟର ବେଗରେ କରୁଛି ଗତି। ଓଡ଼ିଶା, ଛତିଶଗଡ଼ ଦେଇ ଗତି କରିବା ସମ୍ଭାବନା। ପରବର୍ତ୍ତୀ 24 ଘଣ୍ଟାରେ ଧୀରେ ଧୀରେ ଦୁର୍ବଳ ହେବ ଅବପାତ। 5 ଜିଲ୍ଲାକୁ ଅରେଞ୍ଜ ଓ 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ମାଲକାନଗିରିରେ ରେକର୍ଡ ବର୍ଷା।